ବାଉଁଶୁଣି ବିଜେପିର ମଣ୍ଡଳ ସ୍ତରୀୟ ବୈଠକ। ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣି ମଣ୍ଡଳର ଦହ୍ୟାଠାରେ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଶରତ କୁମାର କର୍ଣ୍ଣଙ୍କ ସଭାପତିତ୍ୱରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଉପସଭାପତି ତଥା ମଣ୍ଡଳ ପ୍ରଭାରୀ ସୁଶାନ୍ତ ବାଗଙ୍କ ସାଂଗଠନିକ ଓ ସରକାର ତ୍ରିରଙ୍ଗା ଯାତ୍ରା କିପରି ବିଭିନ୍ନ ଜାଗାରେ ହେବ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ ନମ୍ବର 4 ଇଞ୍ଜିନିୟର ରାକେଶ ତ୍ରିପାଠୀ ସଂଗଠନ ଉପରେ ଆଲୋଚନା କରିଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ତଥା ଗୁନ୍ଦୁଲିଆ ସରପଞ୍ଚ ଧବଳେଶ୍ୱର ସିଂ ବକ୍ତବ୍ୟ ଦେଇଥିଲେ। ବୌଦ୍ଧ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପାନେଶ୍ୱରୀ ଦେହୁରୀ, ରକ୍ସା ସରପଞ୍ଚ ବିଭୂତି ଡାଙ୍ଗ, ମନୁପାଲି ସରପଞ୍ଚ ଶ୍ରୀମତୀ ଭରତୀ ମଲ୍ଲିକ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବଳ, ବସନ୍ତ ଖୁରା, ଦୁର୍ଗେଶ ମହାକୁଡ଼, ଅଜିତ କୁମାର ମହାକୁଡ଼ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମଣ୍ଡଳ ସାଧାରଣ ସମ୍ପାଦକ ହିମାଂଶୁ କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ।